ନମସ୍କାର, ଜଗା ସାଇ ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟେ କାହାଣୀ ନେଇ ଆସିଛି। ପ୍ରକୃତରେ କାହାଣୀ ତ ନୁହେଁ, ନିରାଟ ସତ୍ୟର କାହାଣୀଟିଏ। ସୁଖ ସମ୍ପତ୍ତି। ଆମ ଗାଁରେ ଯୋଗିଆ ନାମକ ଜଣେ ଚାଷୀ ରହୁଥିଲା ଆଉ ତାଙ୍କ ଜୀବନଶୈଳୀ ଅତ୍ୟନ୍ତ ସାଧାରଣ ଥିଲା। ସେ ସବୁବେଳେ ଖୁସି ରହୁଥିଲା, ପ୍ରସନ୍ନ ରହୁଥିଲା। ଥରେ ଗାଁର ଲୋକମାନେ ତାକୁ ପଚାରିଲେ, ଯୋଗିଆ, ତୋ ପାଖରେ ନା ଧନ ଅଛି ନା ଚାଷର ସମ୍ପତ୍ତି ଅଧିକ ଅଛି, କ'ଣ ଅଛି? ତୁ ସବୁବେଳେ ଖୁସି ରହୁଛୁ, ସବୁବେଳେ ପ୍ରସନ୍ନ ରହୁଛୁ କେମିତି? ତ ଯୋଗିଆ ହସି ଦେଇ କହିଲା, ମୁଁ ସକାଳ ହେଲେ ସୂର୍ଯ୍ୟଙ୍କର ସୁନେଲି କିରଣ ଦେଖେ, ମୁଁ ନିଜ ପରିବାରର ଚେହେରା ଦେଖେ ଆଉ ଦିନ ସାରା ଇମାନଦାରୀ ସହ ପରିଶ୍ରମ କରେ। ଏମିତି କିଛି ଦିନ ପରେ ସହରରୁ ଜଣେ ଧନୀ ବ୍ୟବସାୟୀଟି ଆସିଲା। ସେ ମଧ୍ୟ ଯୋଗିଆକୁ ପ୍ରଶ୍ନ କଲା, ଯୋଗିଆ, ଯଦି ତୋ ପାଖରେ ମୋ ଭଳିଆ ଧନ ଥାଆନ୍ତା ତେବେ ତୁ ଆହୁରି ଖୁସି ହେଇଥାନ୍ତୁ ନା? ଯୋଗିଆ ପୁଣି ଟିକେ ହସିଦେଲା ଆଉ କହିଲା, ଧନ ସୁଖ ଦେଇପାରେ କିନ୍ତୁ ଶାନ୍ତି ନୁହେଁ। କାହିଁକି ନା ମୁଁ ଦିନ ସାରା ଇମାନଦାର ସହ ଯାହା ପରିଶ୍ରମ କରି ରୋଜଗାର କରେ ସେଥିରେ ମୁଁ ଶାନ୍ତି ପାଏ ଆଉ ମୋ ପରିବାର ମୋତେ ଭଲ ପାଇବା ଦିଏ। ଏହା ହିଁ ମୋର ପ୍ରକୃତ ସମ୍ପତ୍ତି। ଧନୀ ଲୋକଟି ଶୁଣି ଚୁପ୍ ରହିଲା ଆଉ କହିଲା, ଯୋଗିଆ, ତୁ ନିରାଟ ସତ୍ୟ କଥାଟି କହିଲୁ ରେ। ଧନ କମେଇବାରେ ମୁଁ ଏତେ ବ୍ୟସ୍ତ ରହିଲି ଯେ ପ୍ରକୃତ ସୁଖକୁ ମୁଁ ଭୁଲିଗଲି। ଆଉ ଚୁପ୍ ରହି ସେଠାରୁ ବିଦାୟ ନେଲା। ପ୍ରକୃତରେ କହିଲେ ସତ୍ୟର ସମ୍ପତ୍ତି ଧନରେ ନୁହେଁ, ବରଂ ପ୍ରେମ, ଭଲ ପାଇବା ଆଉ ଇମାନଦାର ଜୀବନରେ ଅଛି। ଆପଣଙ୍କ ମତାମତ ନିଶ୍ଚୟ ରଖିବେ। ନମସ୍କାର।